ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ଯାତ୍ରା ନାଟକ ଥିଲା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ସେ ସିନା ଯାତ୍ରା ନାଟକ ଥିଲା, କିନ୍ତୁ 2025 ସରିବାକୁ ଆଉ ମାସେ ବାକି ଅଛି। ଏଠି ବହୁତ ବଡ଼ ଦୁଃଖ ଘଟିଯାଇଛି ପାକିସ୍ତାନର। ଦୁଃଖ ଦେଇଗଲା, ଦୁଃଖ ଦେଇଯିବ 2025। କାହିଁକି ନା କୁହାଯାଏ ନା, ଯିଏ ଯୋଉ ଯାହା ପାଇଁ ଯିଏ ଗାତ ଖୋଳେ, ସେ ଗାତରେ ସେ ଆଗରେ ପଡ଼େ। ଫାଷ୍ଟ ସେ ସେଇ ଗାତରେ ପଡ଼ିବ। କାରଣ ଭଗବାନଙ୍କର ଏମିତି ଲୀଳା, ଯିଏ ଖରାପ ଯାହା ପାଇଁ ଚିନ୍ତା କରୁଥିବ, ତାର ହିଁ ଖରାପ ହବ। କାହିଁକି ନା ଆପଣ ହିସାବ କରନ୍ତୁ, ପୁରା 2025 ବର୍ଷଟା ପାକିସ୍ତାନ ପାଇଁ ପୁରା ଭୟଙ୍କର। ମାନେ କହିଲା ଭଳିଆ 2025 ବୋଧେ ପାକିସ୍ତାନୀ ମାନଙ୍କର ଚୁଲି ଫୁଲି ଜଳିବା ବନ୍ଦ ହେଇଯାଇଥିବ ଗୋଟେ ବର୍ଷ। କାହିଁକି ନା ଏଇ 2025 ଭାରତ ପାଇଁ ସବୁଠୁ ସଫଳତା ବର୍ଷ। କାହିଁକି ନା ଯଦି ଆଇସିସିର ବହୁତ ସାରା ଟ୍ରଫି ଜିତା ଯାଇଥାଏ, ଏଇ 2025ରେ ଜିତା ଯାଇଛି। ବାକି ଯୋଉ ସିରିଜ ହଉ, ବାକି ଯୋଉ ଯାହା ବି ହଉ, ସେଇଥିରେ ବି ବହୁତ ସାରା ଟ୍ରଫି ଜିତା ଯାଇଛି, ଜିତିଛି ଟିମ୍ ଇଣ୍ଡିଆ। ତେଣୁ ଏସବୁକୁ କ'ଣ କରୁଛି ପାକିସ୍ତାନ ହଜମ କରିପାରୁନି। ଆଉ ପାକିସ୍ତାନର ଏହି ଦୁଃଖ, ଏହି କଷ୍ଟ 100 ଗୁଣ, 100 ଗୁଣ ନୁହେଁ, 1000 ଗୁଣ ବଢ଼େଇ ଦେଇଛି। ଯଦି ସେ ଭାରତକୁ ଭଲ ପାଇଥାନ୍ତା, ଭାରତର ଖେଳାଳିମାନଙ୍କୁ ଭଲ ପାଇଥାନ୍ତା ପାକିସ୍ତାନ, ତାକୁ ଏତେ ଦୁଃଖ କଷ୍ଟ ହେଇନଥାନ୍ତା। ସେ ସବୁବେଳେ ଚାହୁଁଥିଲା, ସବୁବେଳେ ଚାହୁଁଥାଏ ଭାରତ କେମିତି ଖରାପ ଖେଳୁ, ଭାରତର କେମିତି ଖରାପ ହଉ। କିନ୍ତୁ ବିଧିର ବିଧାନ କିଛି ଅଲଗା। 2025ରେ ସବୁଠୁ ଅଧିକ ସଫଳତା ବର୍ଷ ଭାରତ ପାଇଁ, ଯୋଉଟାକି ଅଧିକ ଦୁଃଖ ଦେଇଛି ପାକିସ୍ତାନ। କାହିଁକିନା ଯଦି ଷ୍ଟାର୍ଟିଂକୁ ଯିବା, ଚାମ୍ପିୟନ୍ସ ଟ୍ରଫି ଯୋଉଟା ହୋଷ୍ଟ ଥିଲା ପାକିସ୍ତାନ। ପାକିସ୍ତାନ ଆଶା, ଭରସା, ବିଶ୍ୱାସ ଲଗେଇ ଦେଇଥିଲା ସେ ଚାମ୍ପିୟନ୍ସ ଟ୍ରଫିଟାକୁ ଜିତିବ। ଆଉ ସେଥିପାଇଁ ବହୁତ ପ୍ରୟାସ କରିଛି ଆଉ ନିଜେ ବି ହୋଷ୍ଟ କରୁଥିଲା। କିନ୍ତୁ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ଫାଷ୍ଟ ବାହାରିଲା ଆଉ ତାକୁ ବାହାର କଲା ଭାରତ। ଏଇଟା ତାକୁ ମାନେ ଦୁଃଖର ପାହାଡ଼ ତା ପାଇଁ ଏଇଟା, ଚାମ୍ପିୟନ୍ସ ଟ୍ରଫିରୁ ବିଦା ହବା। କାରଣ ଚାମ୍ପିୟନ୍ସ ଟ୍ରଫିକୁ ସେଇ ନିଜେ ହୋଷ୍ଟ କରୁଥିଲା ନା, ଷ୍ଟାର୍ଟିଂ ଦୁଃଖ ପଳେଇ ଆସିଲା। ମାନେ ଏତେ ବଡ଼ ଆଇସିଆଇସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ହଉଛି ବାହାରିଗଲା ଚାମ୍ପିୟନ୍ସ ଟ୍ରଫିରୁ। ଆଉ ବାହାରିଗଲା, ଇଣ୍ଡିଆ ବାହାର ଯାଇଥାନ୍ତା, କିନ୍ତୁ ଇଣ୍ଡିଆ ତ ବାହାରିଲାନି। ପୁଣି ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତିଲା, ଯୋଉଟା ଆହୁରି ଦୁଃଖ ଦେଲା ତାକୁ। ମାନେ ଷ୍ଟାର୍ଟିଂରୁ ଦୁଃଖର ପାହାଡ଼ ତା ଉପରେ ଲଦି ହେଇକି ଥିଲା। ତାପରେ ଆସିବା ଏସିଆ କପ୍। ଏସିଆ କପ୍ର ଆଶା, ଭରସା, ବିଶ୍ୱାସ ଲଗେଇ ଦେଇଥିଲା ପାକିସ୍ତାନ, ଏସିଆ କପ୍ଟାକୁ ମୁଁ ଜିତିକି ଚାମ୍ପିୟନ୍ସ ଟ୍ରଫିର ଯୋଉ ବଦଲାଟାକୁ ନେବି। ଏସିଆ କପ୍ରେ ତାକୁ ତିନି ତିନି ଥର ସୁଯୋଗ ମିଳିଲା ଭାରତ ବିପକ୍ଷରେ ଖେଳିବା ପାଇଁ, ଗୋଟେ ମ୍ୟାଚ୍ ବି ଜିତି ପାରିଲାନି। ତାପରେ ବି କଳେ ବଳେ କୌଶଳେ କେମିତି କଣ କରିକି ପଳେଇ ଆସିଲା ଫାଇନାଲ ପର୍ଯ୍ୟନ୍ତ। ଫାଇନାଲରେ ପୁରା ସବୁ କିଛି କଲେ, ଫାଇନାଲରେ ମୁଁ ଯେମିତି ହେଲେ ଏ ଏସିଆ କପ୍ଟାକୁ ଜିତିବି। କିନ୍ତୁ ବହୁତ କିଛି ପ୍ରୟାସ କଲା, ସବୁ କିଛି ଲଗେଇଦେଲା ଜି ଜାନ, କିନ୍ତୁ ଏସିଆ କପ୍ଟାକୁ ବି ହାରିଲା। ଇଏ ହଉଛି ଆହୁରି ବହୁତ ବଡ ଦୁଃଖ। ଫାର୍ଷ୍ଟ ଚାମ୍ପିୟନ୍ସ ଟ୍ରଫି ହାରିଥିଲା, ତାପରେ ସେକେଣ୍ଡ ରହୁଛି ଏସିଆ କପ୍ ହାରିଲା। ତାପରେ ଆସିଲା ଓମେନ୍ସ ୱାର୍ଲଡ କପ୍, ଯୋଉଥିରେ ପାକିସ୍ତାନ ବି ହିସ୍ସା ନେଇଥିଲା, ପାକିସ୍ତାନର ମହିଳା କ୍ରିକେଟିୟର ମାନେ। ତ ଏମାନଙ୍କର ପୁରୁଷ କ୍ରିକେଟ ଟିମ୍ ଯାହା ତ କରୁଛି କରୁଛି, ଏ ମହିଳା କ୍ରିକେଟ ଟିମ୍ ଇଏ ବି ଗୋଟେ ପ୍ରକାର କମ ନାହିଁ। ଇଏ ସ୍ପ୍ରେ ମାଇଲେ ସବୁ, କହିଲେ ଇଏ ଇଣ୍ଡିଆନ ମହିଳା କ୍ରିକେଟ ଟିମ୍ର ଖେଳାଳି ମାନେ ଗୋଟେ ଆପଣ ଦେଖିଥିବେ ଭିଜୁଆଲ, ଏମିତି ଏମିତି ସ୍ପ୍ରେ କରୁଥାନ୍ତି। ମାନେ ଏଇ ଟାଇପର ମାନସିକତା ଏମାନଙ୍କର। ଏମାନେ ଆସିଛନ୍ତି ଖେଳିବାକୁ, ଏଇ ଟାଇପର ମାନସିକତା, ସ୍ପ୍ରେ କରୁଛନ୍ତି। ତାପରେ କଣ ହେଲା, ରେଜଲ୍ଟ କଣ ହେଲା? ଓମେନ୍ସ ୱାର୍ଲଡ କପ୍ରୁ ପାକିସ୍ତାନ ଟିମ୍ ବାହାରିଗଲା, ହାରିଲା। ତାପରେ ଓମେନ୍ସ ୱାର୍ଲଡ କପ୍କୁ ଭାରତୀୟ ମହିଳାମାନେ, ମାନେ Indian women's cricket team Bharat ଏଇ ଯୋଉ ୱାର୍ଲଡ କପ୍ଟାକୁ, ମାନେ ୱାର୍ଲଡ କପ୍ ଜିତିଗଲେ, ଯୋଉଟା ଆହୁରି ବହୁତ ବଡ଼ ଦୁଃଖ ଆସିଲା ପାକିସ୍ତାନ ପାଇଁ। କାରଣ ସେ ସବୁବେଳେ ଖରାପ ଚିନ୍ତା କରୁଛି ନା। ମାନେ ତିନି ତିନିଟା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିଦା ଆଉ ଭାରତ ତାକୁ ଜିତିଲା। ଆଉ ଶେଷରେ ଯଦିଓ ଏଇଟା ପାକିସ୍ତାନ ସହିତ ନ ହଉଥିଲା, ହଉନଥିଲା, ଅଷ୍ଟ୍ରେଲିଆ ଇଣ୍ଡିଆ ସହିତ ଟି20, 2025 ଟି20 ସିରିଜ ଚାଲୁଥିଲା, 5 ଦିନିକିଆ ଟି20 ସିରିଜ। ପାକିସ୍ତାନ କହିଲା ସିନା ସମସ୍ତଙ୍କୁ ହରେଇ ଦଉଛି, ସରି, ପାକିସ୍ତାନ କହିଲା ସିନା ଆମକୁ ହରେଇ ଦେଲା, କିନ୍ତୁ ଅଷ୍ଟ୍ରେଲିଆ ହେଉଛି ବାଘ। ଅଷ୍ଟ୍ରେଲିଆ ପାଖରୁ ଇଣ୍ଡିଆ ନିଶ୍ଚିତ ହାରିବ। ଆଉ ଫାଷ୍ଟ ମ୍ୟାଚରୁ 5 ନମ୍ବର ମ୍ୟାଚ୍ ପର୍ଯ୍ୟନ୍ତ ପୁରା ମାନେ ପୁରା ଗାଇ ହେଲା ପାକିସ୍ତାନ ଯେ ଇଏ ଅଷ୍ଟ୍ରେଲିଆ ଏ ସିରିଜ ନବ, ଅଷ୍ଟ୍ରେଲିଆ ସିରିଜ ନେଇକି ଛାଡ଼ିବ, ଏଠୁ ଭାରତ ହାରିବାଟା ଥୟ। କିନ୍ତୁ ରେଜଲ୍ଟ ଆସିଲା ବେଳକୁ ଭାରତ ବି ଏଇ ଯୋଉ ଟି20 ସିରିଜ ଜିତିନେଲା, ହାତେଇ ନେଲା। ତାପରେ ପାକିସ୍ତାନର ତ ମୁଣ୍ଡ କାମ କରୁନି ଆଉ। ତେଣୁ ଏଇ ବର୍ଷ 2025 ଟୋଟାଲ ବର୍ଷକୁ ଯଦି ଦେଖିବା, ପାକିସ୍ତାନ ପାଇଁ ବହୁତ ବଡ଼ ଦୁଃଖର ବର୍ଷ ଆଉ ବହୁତ ବଡ଼ ସଫଳତା, ମାନେ ବହୁତ ବଡ଼ ସକ୍ସେସର ବର୍ଷ ଯଦି କହିବା ଭାରତ ପାଇଁ, ଆଉ ସବୁଠୁ ବିଫଳତାର ବର୍ଷ, ସବୁଠୁ ଦୁଃଖ ଦେଇଥିବା ବର୍ଷ, ସବୁଠୁ କଷ୍ଟ ଦେଇଥିବା ବର୍ଷ ହେଉଛି 2025। ସେଇଥିପାଇଁ ଦୁଃଖ ଦେଇଗଲା 2025 ପାକିସ୍ତାନ। ଏଠୁ ଗୋଟେ ପ୍ରକାର ଶିଖ ମିଳୁଛି ଦର୍ଶକ ବନ୍ଧୁ। ଯଦି ଆମେ ପଜିଟିଭ ଥଟ୍ ହେଇକି ଯେକୌଣସି ସେକ୍ଟରରେ କାମ କରିବା, ଯାହା ବି କରିବା, ଯଦି ଆମ ଭିତରେ ସକାରାତ୍ମକ ଭାବନା ରହିବ, ଆମକୁ କଷ୍ଟ ହବନି କିଏ କ'ଣ କଲା, କିଏ କ'ଣ ନ କଲା। କିନ୍ତୁ ପାକିସ୍ତାନର ସବୁବେଳେ ଭାରତକୁ ବିଭିନ୍ନ ବିଭିନ୍ନ ମାଧ୍ୟମ ଦେଇକି ହଇରାଣ କରିବାକୁ ଚେଷ୍ଟା କରୁଛି, ମାନେ ଯୁଦ୍ଧର ପଡ଼ିଆ ହଉ, କ୍ରିକେଟର ପଡ଼ିଆ ହଉ, ସୋସିଆଲ ମିଡିଆ ମାଧ୍ୟମରେ, ଅଲଗା ଅଲଗା ମିଡିଆ ମାଧ୍ୟମରେ। ତେଣୁ ଏ ଯଦି ସୁଧୁରିବ, ଯଦି ଭାରତ ପାଇଁ ଇଏ ଯେତିକି ଖରାପ ଚିନ୍ତାଧାରା କରୁଛି, ଖରାପ ଚିନ୍ତା କରୁଛି, ଯଦି ନିଜ ପାଇଁ ଚିନ୍ତା କରନ୍ତା, ନିଜର ଡେଭଲପ ପାଇଁ ଚିନ୍ତା କରନ୍ତା, ତାହେଲେ ଇଏ ବି ବାକି ଦେଶମାନଙ୍କ ଭଳିଆ ସମ୍ମାନ ଏକୁ ମିଳନ୍ତା, ଇଏ ଭଲ ବି ପରଫର୍ମ କରନ୍ତା। କିନ୍ତୁ ୟା ଭିତରେ ଯୋଉ ଅହଂ ଭାବ, ୟା ଭିତରେ ଯୋଉ ମାନେ ହିଂସା, ୟା ଭିତରେ ଯୋଉ ମାନେ କହନ୍ତିନି ସେ ଯୋଉ ଜିନିଷଟା କପଟ, ଏଇଟା ପାକିସ୍ତାନକୁ ମାରି ଦଉଛି। ତେଣୁ 2025 ଦୁଃଖ ଦେଇଗଲା 2025, ଦୁଃଖ ଦେଇଯିବ 2025। ଯଦି ଏ ଭିଡ଼ିଓ ଭଲ ଲାଗୁଛି ଦର୍ଶକ ବନ୍ଧୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।